ଚତୁର୍ଥ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ମତଦାନ। 6 ସଂସଦୀୟ କ୍ଷେତ୍ର ଓ 42 ବିଧାନସଭା ଆସନରେ ହେବ ମତଦାନ। ମତଦାନ ପାଇଁ ତାଲିକାଭୁକ୍ତ ହୋଇଛନ୍ତି 99,61,000 ଭୋଟର। ଏଥିପାଇଁ 10,882 ବୁଥ୍ କରାଯାଇଥିବା ବେଳେ 70,000ରୁ ଅଧିକ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏହି ପର୍ଯ୍ୟାୟରେ 460 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଶେଷ ପର୍ଯ୍ୟାୟ ମତଦାନ ପାଇଁ ପ୍ରସ୍ତୁତ ହୋଇଯାଇଛି ବୁଥ୍। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି 36,000 ପୋଲିସ ଫୋର୍ସ।
କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହି 6ଟି ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ମୋଟ 42ଟି ବିଧାନସଭା ଆସନରେ ହେବ ମତଦାନ। ଇଭିଏମ୍, ଭିଭିପାଟ୍ ସହ ଅନ୍ୟାନ୍ୟ ସାଜ ସରଞ୍ଜାମ ଧରି ବୁଥ୍ ଅଭିମୁଖେ ବାହାରି ଯାଇଛନ୍ତି ପୋଲିଂ ଟିମ୍। କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସର କ୍ୟାମ୍ପସରୁ ସରଞ୍ଜାମ ଧରି ଆଳି, ମହାକାଳପଡ଼ା, ରାଜନଗର, ପାଟକୁରା ଏବଂ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରର ବିଭିନ୍ନ ବୁଥ୍ ଅଭିମୁଖେ ଯାଇଛନ୍ତି ପୋଲିଂ ଅଧିକାରୀ।
କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ ଏଠାରେ 5ଟି ବିଧାନସଭା କ୍ଷେତ୍ର ପାଇଁ ଏଠାରୁ ମଧ୍ୟ ପୋଲିଂ ଅଧିକାରୀମାନେ ବାହାରୁଛନ୍ତି। ପ୍ରିଜାଇଡିଂ ଅଫିସର ଯେଉଁମାନେ ରହିଛନ୍ତି, ପୋଲିଂ କର୍ମଚାରୀ ସମସ୍ତେ ମଧ୍ୟ ବାହାରୁଛନ୍ତି, ସେମାନଙ୍କ ସରଞ୍ଜାମ ନେଇ ମଧ୍ୟ ବାହାରୁଛନ୍ତି। ଅର୍ଥାତ୍ ଆଜି ସୁଦ୍ଧା ସମସ୍ତେ ପହଞ୍ଚିବେ ସେଠି ମଧ୍ୟ ସବୁକିଛି ତାଙ୍କର ବ୍ୟବସ୍ଥିତ ଢଙ୍ଗରେ ସେଠାରେ ସବୁକିଛି ସଜାଡ଼ିବା ପରେ ଆସନ୍ତାକାଲିଠୁ ମଧ୍ୟ ପୋଲିଂ ଆରମ୍ଭ ହେବ ଏବଂ ସବୁକିଛି ଏଠି ଶୃଙ୍ଖଳିତ ଢଙ୍ଗରେ କରିବା ପାଇଁ ଯେଉଁ ବ୍ୟବସ୍ଥା ରହିଥିଲା, ଏଇ ଯେଉଁ କଲେଜ ପଡ଼ିଆରୁ ଏଠାରୁ ମଧ୍ୟ ସମସ୍ତେ ବାହାରୁଛନ୍ତି।
କଟକ ଜିଲ୍ଲାରେ ଥିବା 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ସାଲେପୁର, ମାହାଙ୍ଗା ଓ ନିଆଳି ପାଇଁ ମତଦାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସାଲେପୁରରେ 253, ମାହାଙ୍ଗାରେ 309 ଓ ନିଆଳିରେ 274ଟି ବୁଥରେ ଭୋଟ ପଡ଼ିବ। ପୋଲିଂ ପାର୍ଟି ଇଭିଏମ୍ ନେଇ ନିଜ ନିଜ ବୁଥକୁ ଯାଇଛନ୍ତି। ଭୋଟ ପରିଚାଳନା କାର୍ଯ୍ୟ ସୁରୁଖୁରୁରେ କରିବାକୁ ସମସ୍ତ ପଦକ୍ଷେପ ନିଆଯାଇଥିବା କହିଛନ୍ତି କଟକ ଜିଲ୍ଲାପାଳ।
ଯାହା ସବୁ ଆମର ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ରହିଛି ଯେ ବୁଥ୍ ସ୍ତରରେ ଯେଉଁ ସବୁ ଆରେଞ୍ଜମେଣ୍ଟ ରହିବା କଥା ସେସବୁ କମ୍ପ୍ଲିଟ୍ ରହିଛି। ଏଗେନ୍ ଏଇଥର ବି 60% ଆମର ପୋଲିଂ ଷ୍ଟେସନର ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି ଏବଂ କୌଣସି ପ୍ରକାର ଅପ୍ରୀତିକର ଘଟଣା ଯେପରି ନ ଘଟେ ସେଥିପାଇଁ ମଧ୍ୟ ମୁତୟନ କରାଯାଇଛି।
କଟକ ଜିଲ୍ଲାର 3ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯଥା ସାଲେପୁର, ମାହାଙ୍ଗା ଏବଂ ନିଆଳିରେ ମତଦାନ ହେବାକୁ ଯାଉଛି ଏବଂ ସେଥିପାଇଁ କି ଡିସ୍ପୋଜାଲ ସେଣ୍ଟରରୁ ପୋଲିଂ ପାର୍ଟିମାନେ ନିଜ ନିଜର ଯେଉଁ ସାମଗ୍ରୀ ପାଇବା ପରେ ତାକୁ ଗଣତି କରୁଛନ୍ତି ଏବଂ ତାକୁ ଯାଞ୍ଚ କରିବା ପରେ ଧୀରେ ଧୀରେ ନିଜର ଯେଉଁ ଗନ୍ତବ୍ୟସ୍ଥଳ ଅଛି, ଯେଉଁ ଜାଗାକୁ ଆଲର୍ଟ କରାଯାଇଛି, ସେ ତାକୁ ଜାଗାକୁ ଯାଉଛନ୍ତି।
ବାଲେଶ୍ୱର ଜିଲ୍ଲାରେ ମତଦାନ ପାଇଁ ସମସ୍ତ ପୋଲିଂ ବୁଥ୍ ପ୍ରସ୍ତୁତ ହେଉଛି। ଜିଲ୍ଲାରେ ମୋଟ 1926ଟି ବୁଥରେ ପୋଲିଂ ପାର୍ଟି ପହଞ୍ଚୁଛନ୍ତି। ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ମତଦାନ ପାଇଁ ବାରିପଦା ଲ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପଡ଼ିଆରୁ ଇଭିଏମ୍ କଡ଼ା ସୁରକ୍ଷା ଭିତରେ ବିଭିନ୍ନ ବୁଥକୁ ପଠାଯାଇଛି। ବାଙ୍ଗିରିପୋଷି, ରାଇରଙ୍ଗପୁର, ଯଶୀପୁର, ଉଦଳା କ୍ଷେତ୍ରକୁ ପୋଲିଂ ପାର୍ଟି ବାହାରି ଯାଇଛନ୍ତି। ସଖୀ ବୁଥ୍ ପରିଚାଳନା ପାଇଁ ମହିଳା ପୋଲିଂ ପାର୍ଟି ମଧ୍ୟରେ ରହିଛି ଢେର ଉତ୍ସାହ।
ଆମେ ଗୋଟେ ବସ୍ରେ ରହିଛୁ, ବର୍ଷା ଅଭିମୁଖେ ଯାଉଛି ବସ୍, ଯେଉଁଠି ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପୋଲିଂ ଅଫିସର ଅଛନ୍ତି, ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି। ଗଣତନ୍ତ୍ରର ମହାପର୍ବରେ ନିଜକୁ ସାମିଲ କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କି ନିର୍ବାଚନକୁ ଶୃଙ୍ଖଳିତ ଭାବରେ ସମାପନ କରିବା ଏମାନଙ୍କର ଗୋଟେ ଗୁରୁ ଦାୟିତ୍ୱ। କାରଣ କେଉଁଭଳି ଭାବରେ ଭୋଟରମାନେ ଆସିବେ, ଲମ୍ବା ଲାଇନରେ ଠିଆ ହେବେ, ତାଙ୍କର ପରିଚୟପତ୍ର ଯାଞ୍ଚ କରାଯିବ। ଯଦି ପରିଚୟପତ୍ର ଭୋଟର ଆଇଡି କାର୍ଡ଼ ନାହିଁ, ଅନ୍ୟ ଯେଉଁ 17ଟି ପ୍ରମାଣପତ୍ର ରହିଛି, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ବିଧିବଦ୍ଧ ଭାବରେ ମାନେ ଯାଞ୍ଚ କରିବେ।
ଭଦ୍ରକ ଜିଲ୍ଲା ଭିତରେ 5ଟି ବିଧାନସଭା ଆସନରେ ମୋଟ 1312ଟି ମତଦାନ କେନ୍ଦ୍ର କରାଯାଇଛି। ବାସୁଦେବପୁର, ଚାନ୍ଦବାଲି, ଧାମନଗର, ଭଦ୍ରକ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଥିବା ମତଦାନ କେନ୍ଦ୍ରରେ ପୋଲିଂ କର୍ମଚାରୀମାନେ ପହଞ୍ଚିଛନ୍ତି। ଯାଜପୁର ସଂସଦୀୟ କ୍ଷେତ୍ର ଓ 7ଟି ବିଧାନସଭା ଆସନ ପାଇଁ ମୋଟ 1637ଟି ବୁଥ୍ କରାଯାଇଛି। ସକାଳୁ ସକାଳୁ ପୋଲିଂ ପାର୍ଟି ସେସବୁ ବୁଥକୁ ବାହାରି ଯାଇଛନ୍ତି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 7ଟି ନିର୍ବାଚନ ମଣ୍ଡଳୀ ପାଇଁ 7 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି।
ପୁରା ଟେଣ୍ଟ ରହିବ, ଏମିତି ଭଳିଆ ଟେଣ୍ଟ ରହିବ, ସିଟିଂ ଆରେଞ୍ଜମେଣ୍ଟ ରହିବ, କିଏ ବି ଛିଡ଼ା ହେବାକୁ ଦରକାର ପଡ଼ିବନି, ପାଣି ରହିବ। ମଡ଼େଲ ବୁଥ୍ ସବୁ ଜାଗାରେ କିଛି ଥଣ୍ଡା ପାଇଁ, ମାନେ ଥଣ୍ଡା और କିଛି ସେମିତି ଆମେ ଆରେଞ୍ଜ କରିବୁ। ଆଣ୍ଡ ଆଶା ଦିଦି ରହିବ, ଯେମିତି ମୁଁ କହିଲି ORS ପୁରା ରହିବ। ଆଣ୍ଡ ଯେଉଁ ଜାଗାରେ ମଡ଼େଲ ବୁଥ୍ ହେବ ଆମେ ଫ୍ୟାନ୍ର ବ୍ୟବସ୍ଥା ବି କରାଇବୁ।
ପୋଲିସ ଡିଜି କହିଛନ୍ତି, ଏ ପର୍ଯ୍ୟାୟରେ ମୋଟ 10,882ଟି ବୁଥ୍ ଭିତରୁ 2280ଟି ବୁଥ୍ ସମ୍ବେଦନଶୀଳ ରହିଛି। ସେସବୁ ବୁଥରେ ଅଧ ସେକ୍ସନରୁ ଗୋଟିଏ ସେକ୍ସନ ପର୍ଯ୍ୟନ୍ତ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯାଇଛି। ଶେଷ ପର୍ଯ୍ୟାୟ ନିର୍ବାଚନ ପରିଚାଳନା ପାଇଁ ମୋଟ 36,000 ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। 10ରୁ 12ଟି ବୁଥ୍ ପାଇଁ ଗୋଟିଏ ଲେଖାଏଁ ମୋବାଇଲ ପାର୍ଟି ଦାୟିତ୍ୱରେ ରହିଛନ୍ତି।
ସମୁଦାୟ 36,000 ପୋଲିସ କର୍ମଚାରୀ ନିୟୋଜିତ ହେବେ ନିର୍ବାଚନ ଡ୍ୟୁଟିରେ। ସେଥିରୁ 126 କମ୍ପାନୀ ହେଉଛନ୍ତି, 126, 126 କମ୍ପାନୀ ହେଉଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। 86 ପ୍ଲାଟୁନ୍ ଅଛନ୍ତି ଆମର ଓଡ଼ିଶା ଆର୍ମଡ ଷ୍ଟେଟ୍ ଆର୍ମ ପୋଲିସର ଏବଂ 20,065 ସିଭିଲ ପୋଲିସ ପର୍ସନାଲ ଅଛନ୍ତି।
ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ଲାଗିଥିବା ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଚେକିଂ କଡ଼ାକଡ଼ି କରାଯାଉଛି। ଏଥିପାଇଁ 21ଟି ଚେକ୍ପୋଷ୍ଟ କରାଯାଇଥିବା ପୋଲିସ ଡିଜି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।